ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଆଞ୍ଚଳିକ ମହାବିଦ୍ୟାଳୟ ପରିସରରେ ଯୁବ ରେଡକ୍ରସ ଶାଖା, ଉତ୍ତର ଘୁମୁସୁର ବନଖଣ୍ଡ, ଜଗନ୍ନାଥ ପ୍ରସାଦ ବନାଞ୍ଚଳର ମିଳିତ ଆନୁକୂଲ୍ୟରେ ଆଜି ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯୁବ ରେଡକ୍ରସର କାଉନସିଲର ପ୍ରାଧ୍ୟାପକ ଲୋକନାଥ ମହାନ୍ତି, ବନପାଳ ଇଞ୍ଜିନିୟର ଗଣେଶ, ସ୍ୱାତୀ ସହଯୋଗୀ ଅନୁଷ୍ଠାନର କାଜଲ ପଟ୍ଟନାୟକ, ଶଙ୍କର ପ୍ରଧାନ, କାଉନସିଲର ସରୋଜ କୁମାର ନାୟକ ଆଦି ଯୋଗଦେଇ କଲେଜ ପରିସର ମଧ୍ୟରେ ବୃକ୍ଷରୋପଣ କରିଥିଲେ। ସ୍ୱେଚ୍ଛାସେବୀମାନେ କଲେଜ ପରିସରକୁ ସଫାସୁତୁରା କରି ସୁନ୍ଦର କରିଥିଲେ। ପରେ ପରେ କୋଭିଡ-19 ଗାଇଡଲାଇନ ମାନି ଏକ ସଭା ଅନୁଷ୍ଠିତ ହୋଇଥିଲା। ରେଡକ୍ରସ କାଉନସିଲର ପ୍ରାଧ୍ୟାପକ ଲୋକନାଥ ମହାନ୍ତି ବୃକ୍ଷର ମହତ୍ତ୍ୱ ଓ ପରିବେଶ ସହିତ ବୃକ୍ଷର ଅବଦାନ ସମ୍ପର୍କରେ ସ୍ୱେଚ୍ଛାସେବୀମାନଙ୍କୁ ବୁଝାଇଥିଲେ। ବନପାଳ ଇଞ୍ଜିନିୟର ଗଣେଶ ବୃକ୍ଷ କିପରି ଆମର ପରମ ବନ୍ଧୁ, ବୃକ୍ଷ ବିନା ମହାମାରୀ କିପରି ଆମକୁ ଗ୍ରାସ କରୁଛି, ସେ ସମ୍ପର୍କରେ ଅବଗତ କରାଇବା ସହ ପ୍ରତ୍ୟେକ ମଣିଷ ତାର ଜନ୍ମ ଦିବସରେ ବୃକ୍ଷଟିଏ ଲଗାଇବେ ବୋଲି ମତ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀ ବିଭୂତିଭୂଷଣ ନାୟକ, ଚନ୍ଦନ ବିଶ୍ୱାଳ, ଗୋପାଳ ନାୟକ, ଅଶୋକ ବାରିକ, ଜୁଗୁନୁ ନାୟକ, ଚନ୍ଦନ ସେନାପତି, ଜିତୁ ବାରିକ, ଶତ୍ରୁଘ୍ନ ବାରିକ ଯୋଗ ଦେଇଥିଲେ। ପରିଶେଷରେ କାଉନସିଲର ସରୋଜ କୁମାର ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମରୁ ଆମ ପ୍ରତିନିଧି ପବିତ୍ର ମହାପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।